It's a beautiful fresh morning. ଆମେ ଆରମ୍ଭ କରିବା ଆମ ଆଜିକାର episode, and it's going to be a beautiful episode, କାହିଁକିନା ଆମେ ସାତକୋଶିଆ ସ୍ୟାଣ୍ଡ ରିସର୍ଟରେ ଅଛୁ ଇନସାଇଡ୍ ବଡ଼ମୁଲ। ଆମେ ସ୍ୟାଣ୍ଡ ରିସର୍ଟ ବିଷୟରେ ତ ଅବଭିୟସଲି ବହୁତ କିଛି ଜାଣିବା, ତା ଆଖପାଖ ଜାଗା ବି ଏକ୍ସପ୍ଲୋର କରିବା। Odisha Tourism presents Explore Odisha Season 3, powered by Utkal Hyundai. Satkosia Sands ରିସର୍ଟର ସବୁଠୁ ବଡ଼ ଆଟ୍ରାକ୍ସନ୍, USP ହେଉଛି ତା rooms, because those rooms have such beautiful views. ସବୁ ରୁମ୍ର ଲୋକେସନ୍ ଆପଣ ଦେଖିବେ ଯେ every room has a view of the river and the mountains. ଅଲଗା ଅଲଗା ଲେଭେଲରେ ରୁମ୍ସ ଅଛି, ଏୟାର କଣ୍ଡିସନ୍ ରୁମ୍ସ ଅଛି, ନର୍ମାଲ୍ ରୁମ୍ସ ବି ଅଛି, mostly tented but rain proofed. ତ we had a great night here yesterday. ସକାଳୁ ସକାଳୁ ଆମେ ଦେଖୁଛୁ ଯେ when wake up, the sounds of the natural sounds of the birds, ପ୍ରଜାପତି ବି ଦେଖୁଛୁ, and if you are lucky we can see some other animals. So ଲୋକେସନଟା ହେଉଛି ସବୁଠୁ important about Satkosia Sand Resort. ଏତେ ଭଲ ଲୋକେସନ୍ ବହୁତ କମ୍ ଜାଗାରେ ମିଳିବ, ଯେଉଁଠି ଆପଣ ସକାଳୁ ପର୍ଦା ଖୋଲି, କବାଟ ଖୋଲି ଜଷ୍ଟ ଦେଖିବେ ଯେତେବେଳେ, you can see the beautiful river, and this is the rainy season, ସେଥିପାଇଁ river is in full form. ତା ଛଡ଼ା ଅଫକୋର୍ସ ସାତକୋଶିଆ ସ୍ୟାଣ୍ଡ ରିସର୍ଟର ଖାଇବା, ଭେରି ନାଇସ୍ ଫୁଡ଼୍, ସିମ୍ପଲ୍ ଦେଶୀ ଖାଇବା, କିନ୍ତୁ ଖାଇଲା ପରେ ବି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା it is light but it's also very tasty, like all Odia food.
ଏଠି ଯେଉଁ ଗେଷ୍ଟମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଏଠି ତିନି ପ୍ରକାର ରହିବାର ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି AC cottage, AC tent, ଆଉ ନଭେମ୍ବର 15ରୁ ଫେବୃଆରୀ ପର୍ଯ୍ୟନ୍ତ ଆମର ନନ୍ AC tent ବାଲୁକା ଶଯ୍ୟାରେ ପଡ଼େ। ଆଉ ଯେଉଁ ଗେଷ୍ଟମାନେ ଆସନ୍ତି, ସାତକୋଶିଆ ସାଣ୍ଡ ରିସୋର୍ଟରେ ରହିବା ସହିତ ମହାନଦୀରେ ନୌକା ବିହାର କରନ୍ତି। ଆଉ ନୌକା ବିହାର ଟାଇମ୍ରେ ଆମର ଯେଉଁ ରହୁଛନ୍ତି କୁମ୍ଭୀର, ହାତୀ, ହରିଣ ସହିତ ଯେଉଁ ସାତକୋଶିଆର ପ୍ରାକୃତିକ ଗଣ୍ଡର ଶୋଭାରାଜିକୁ ନୌକା ବିହାର ଟାଇମ୍ରେ ଉପଭୋଗ କରନ୍ତି। ତାହା ସହିତ ଆମ ରିସୋର୍ଟରେ ଖାଇବା ପାଇଁ ସେମାନଙ୍କ ପାଇଁ ତିନି ଟାଇମ୍ ବ୍ୟବସ୍ଥା କରାଯାଏ, ଯାହାଦ୍ୱାରା କି ଆମେ ଏଇ ଲୋକାଲ୍ ମାଛ କଲେକ୍ସନ୍ କରୁ, ଲୋକାଲ୍ ଗାଁରୁ ପନିପରିବା ସହିତ ସେମାନଙ୍କୁ ଲୋକାଲ୍ ଖାଇବା ଉପରେ ଗୁରୁତ୍ୱ ଦିଆଯାଏ।
Satkosia Sands Resort ବଡ଼ମୁଲରେ, it's based in Nayagarh district. Satkosia ତ ଆମେ ଜାଣିଛୁ ଯେ it is a huge space and it is surrounded by different districts, କିନ୍ତୁ Satkosia Sand Resort is inside Nayagarh district. ଆଉ ବଡ଼ମୁଲରେ ଏଇଟା ଗୋଟେ ମେଜର ଆଟ୍ରାକ୍ସନ୍। ଆମେ ପୂର୍ବ ରାତିରେ ଏଇଠି ରହିଥିଲୁ। ଗତ ଏପିସୋଡ଼ରେ we stayed here and enjoyed this ambience of this beautiful resort. ଆଉ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ପରିବେଶ। I don't think this kind of environment will be found anywhere. ଗୋଟେ ପଟେ ରହିଛି ପାହାଡ଼, ଆଉ ଗୋଟେ ପଟେ ରହିଛି ମହାନଦୀ, ସାତକୋଶିଆ ଗଣ୍ଡ, ତା ଆରପଟେ ବି ରହିଛି ପାହାଡ଼ ଆଉ କିଛି ଗାଁ। ସୋ ଗୋଟେ ଟ୍ରିପ୍ରେ ଆପଣ ଗ୍ରାମ୍ୟ ପର୍ଯ୍ୟଟନ ବିଷୟରେ ଜାଣିପାରିବେ। You can explore the jungle because this is a tiger reserve. ଆଉ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ଭିତରେ ବି ଅନେକ ସାରା ଆକ୍ଟିଭିଟିଜ୍ ରହିଛି। ସାତକୋଶିଆ ସ୍ୟାଣ୍ଡ ରିସର୍ଟର ତ ସବୁ ପ୍ରକାର ମଡ଼ର୍ଣ୍ଣ ଆମ୍ୟୁନିଟିଜ୍ ଅଛି। ଇନଫ୍ୟାକ୍ଟ ଏଇଠିକୁ ଆସିଲା ପରେ you may feel that ଆଉ କିଛି ଦରକାର ନାହିଁ। ଏଠିକାର ସୁନ୍ଦର ଭ୍ୟୁ ଆଉ ଏଠିକାର ଯେଉଁ ପରିବେଶ ଅଛି, ସେତିକିରେ also you can enjoy yourself. But of course family ଫ୍ରେଣ୍ଡସ୍ଙ୍କ ସହିତ ଆସିଲେ you would need activities. ସବୁଠୁ ଭଲ କଥା ହେଉଛି, in this resort you have lots of activities in itself. ଏଇ ଯେଉଁ ମୋ ଉପରେ ଯାଇଛି ଗୋଟେ ଟ୍ରି ୱାକ୍, ନର୍ମାଲ୍ ୱାକ୍ ତ ଆପଣ ଫରେଷ୍ଟ ଭିତରେ କରିପାରିବେ inside the sand resort. ବାହାରେ if you are brave enough and you have security, you can also walk on the roads. It's a bit risky, but it's fun. ଆଉ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ଭିତରେ ଏଇ ଯେଉଁ ତିଆରି କରାଯାଇଛି ଆମ୍ୟୁନିଟିଜ୍, ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଗୋଟେ ସୁନ୍ଦର ଟ୍ରି ୱାକ୍ ତିଆରି କରାଯାଇଛି। ଗୋଟେ ଗଛ ଉପରକୁ ଆପଣ ଚଢ଼ିବେ and you can go throughout the sand resort and watch the beautiful ambience. ନଈକୁ ଦେଖିପାରିବେ, ପାହାଡ଼କୁ ଦେଖିପାରିବେ ଆଣ୍ଡ ଅଫକୋର୍ସ ଟ୍ରି ୱାକ୍ର ଗୋଟେ ଅଲଗା ପ୍ରକାର ମଜା ଥାଏ। ତା ଛଡ଼ା ସୁଇଙ୍ଗସ୍ ଅଛି, ଛୁଆଙ୍କ ପାଇଁ ଅନ୍ୟ ପ୍ରକାର ଖେଳ ଅଛି, ବ୍ୟାଡ଼ମିଣ୍ଟନ ଖେଳ ଅଛି। You can also shoot with a bow and arrow. ୟା ଭିତରେ ରହିଛି ଗୋଟେ souvenir shop. Souvenir shops are very very important, କାହିଁକିନା ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, they want to take back some memories. Photo ଛଡ଼ା you would also like to take something back which you can keep at home. ମୁଁ ଆଜିକାର ଏପିସୋଡ଼ ପାଇଁ ନେଇକି ଯାଉଛି ସାତକୋଶିଆ ସ୍ୟାଣ୍ଡ ରିସର୍ଟ ମୁଦୁଲି ଗାଡ଼ିଆର ଗୋଟେ cap, and it's going to be very useful today in this episode.
ପାହାଡ଼ ଘେରା ଜଙ୍ଗଲ ଏବଂ ସୁନ୍ଦର ପରିବେଶ, ନୟାଗଡ଼ ଜିଲ୍ଲାରେ ଥିବା ସାତକୋଶିଆ ଅଭୟାରଣ୍ୟର କିଛି ଅଞ୍ଚଳ ପର୍ଯ୍ୟଟନ ଦୃଷ୍ଟିରୁ ଅନେକ ମହତ୍ତ୍ୱ ରଖିଥାଏ।
ଗୋଟେ exciting part of visiting a tiger reserve is that you're always worried ଯେ କାଳେ କେଉଁ ୱାଇଲ୍ଡ ଆନିମାଲ୍ ଆସିପାରିବ, but we are under supervision. Wildlife officials ଆମ ସହିତ ଅଛନ୍ତି ଆଉ ଆମେ ଯାଉଛୁ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଗୋଟେ ଝରଣା, ଗୋଟେ ୱାଟରଫଲ୍। ଓଡ଼ିଶା ଭିତରେ ତ ବହୁତ ସାରା ଝରଣା ଅଛି। Especially in the rainy season we see the ଝରଣାସ୍, ଯେଉଁ ୱାଟରଫଲ୍ସ ଅଛି, they are in full form, ମାନେ ଫୁଲ୍ ସ୍ପିଡ଼ରେ। ଝରଣା ଗୋଟେ ଷ୍ଟ୍ରିମ୍ ଭଳିଆ ତାପରେ ଫର୍ମ କରନ୍ତି, କିନ୍ତୁ ଝରଣାର ଯେଉଁ ଆରମ୍ଭଟା, it is so beautiful. And here in Satkosia, ଏ ଯେଉଁ ବଡ଼ମୂଳ ପାଖରେ ଏ ଝରଣାଟା ଅଛି, it is beautiful. Wow, I am just reached. ଗୋଟେ ଛୋଟ ମାଉଣ୍ଟେନ୍ ଟ୍ରେଲ୍ରେ ଆମେ ଚାଲି ଚାଲି ଆସିଲୁ carefully, and here we are. We can see the beauty of this waterfall. ଗୋଟେ ୱାଟରଫଲ୍ ଗୋଟେ ସାଉଣ୍ଡ ଥାଏ which is very peaceful and gives you that energy. We'll explore more about the waterfall. Waterfall ର ଆରମ୍ଭଟା ହେଉଛି ସେଇପଟେ, ଚାଲନ୍ତୁ ଆମେ ଦେଖିବା। ବର୍ଷା ହେଇଛି ତ କିଛି କିଛି ଜାଗାରେ ପାଣି ପଡ଼ିଛି। ବର୍ଷା ଯୋଗୁଁ ଟିକେ କେୟାରଫୁଲ୍ ହେଇକି ଚାଲିବାକୁ ପଡ଼ିବ, କାହିଁକିନା ଖସଡ଼ା ବି ଅଛି। So you have to have the right kind of footwear. I am not very sure, ମୋ footwear is very comfortable, but ଗ୍ରିପ୍ ବି ରହିବା ଦରକାର। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ଆପଣ ଗୋଟେ ଟାଇଗର ରିଜର୍ଭ, ଗୋଟେ ଫରେଷ୍ଟ ରିଜର୍ଭ ଭିତରେ ଆସିବେ as tourist or as wildlife enthusiast, ଆପଣ ପ୍ରପର୍ ପରମିସନ୍ ନେଇକି ଆସିବେ, ସୁରକ୍ଷିତ ଭାବରେ ଆସିବେ and of course be responsible tourist, ମାନେ ଅଳିଆ, ଟ୍ରାଶ୍ ଏପଟ ସେପଟେ ପକେଇବେନି। So it's very important as tourist, as ପର୍ଯ୍ୟଟକ ହିସାବରେ ବି ଯେ ଆମେ ଆମର ଏନଭାୟରମେଣ୍ଟର କେୟାର ନେବା। And here we are, only if we take care of the environment and we keep it beautiful, then we can have sights like this.
Satkosia ଅଭୟାରଣ୍ୟ ନିକଟରେ ବାଇଶିପଲ୍ଲୀ ଅଞ୍ଚଳରେ ଥିବା ପୁରୁଣା ପାଣି ଝରଣା ଦେଖିବାକୁ ଅତ୍ୟନ୍ତ ଚମତ୍କାର।
ଫରେଷ୍ଟ ରୋଡ଼ରୁ ଗୋଟେ ଛୋଟ ଟ୍ରେକ୍ କଲା ପରେ, not a very difficult trek, but ଟିକେ you have to move safely during rains, ଏଇଠି ଆମେ ଆସି ପହଞ୍ଚୁ ପୁରୁଣା ପାଣି ଝରଣା। ଗୋଟେ ଇଣ୍ଟରେଷ୍ଟିଂ ନେମ୍। ଆଉ ଝରଣା ଦେଖିଲେ ଏଭ୍ରି ହ୍ୟୁମାନ୍ ବିଙ୍ଗ, ଟୁରିଷ୍ଟ ହୁଅନ୍ତୁ କି normal, they want to jump into the water, but ଗୋଟେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଯେ ଝରଣା ଭିତରେ ଗାଧେଇବା ପାଇଁ it is not easy and you ଭଲ ସ୍ୱିମର୍ ହେଲେ ବି ତାର ରିସ୍କ ଥାଏ। ତ ଝରଣାକୁ ଉପଭୋଗ କରନ୍ତୁ, enjoy the beauty, safely photographs ନିଅନ୍ତୁ, ଯେମିତି ମୁଁ ଏଠି ସେଫଲି ଠିଆ ହେଇଛି, ବଟ୍ ଏନ୍ଜୟ ଦ ବ୍ୟୁଟି। ଏତେ ସୁନ୍ଦର ଝରଣା, ଏତେ ବ୍ୟୁଟିଫୁଲ୍ ସାଉଣ୍ଡ, ଯେଉଁ ଝରଣାର ଯେଉଁ ନ୍ୟାଚୁରାଲ୍ ସାଉଣ୍ଡ ଥାଏ, ଆଜିକାଲି ତା ସେଇ ୱାଟରଫଲ୍ର ସାଉଣ୍ଡକୁ ନେଇକି ସାଉଣ୍ଡ ଥେରାପି କରୁଛନ୍ତି। So here we are lucky ଯେ ଆପଣମାନଙ୍କୁ ଏକ୍ସପ୍ଲୋର ଓଡ଼ିଶାରେ ଏଇଠିକି ଆସିକି ଆପଣଙ୍କୁ ଦେଖାଇ ପାରୁଛୁ। Around 7 to 8 kilometers from Satkosia Sands Resort ଏଇ ଝରଣାଟି ପୁରୁଣା ପାଣି। ଆଣ୍ଡ ବର୍ଷା ଦିନ ଯୋଗୁଁ ପାଣିର ସୁଅଟା, ପାଣିର କରେଣ୍ଟଟା is actually quite strong. So ବର୍ଷା ଦିନେ obviously waterfalls look more beautiful, but they can be also dangerous. So enjoy the beauty of your nature around you, but do it safely.
Satkosia sand resort ବଡ଼ମୂଳଠାରୁ ଅତି ନିକଟରେ ଥିବା ଏହି ଝରଣା ପାଖକୁ ପ୍ରତ୍ୟେକ ଦିନ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଝରଣା ଅତ୍ୟନ୍ତ ମନୋରମ। ନାନାଦି ଉଦ୍ଭିଦରେ ପରିପୂର୍ଣ୍ଣ ଏହାର ଚାରିପାଖରେ ଥିବା ପ୍ରାକୃତିକ ପରିବେଶ ପ୍ରକୃତରେ ଚମତ୍କାର ଲାଗେ।
ଦେଖନ୍ତୁ, ନେଚରର ବି ନିଜର ଗୋଟେ କ୍ରିଏଟିଭିଟି ଥାଏ। ଏଇଟା ଆପଣ ଦେଖିବେ ନ୍ୟାଚୁରାଲି ଫର୍ମ ଗୋଟେ ଡ୍ରିଫ୍ଟ ଉଡ୍, ଯେଉଁଟା ଭାସୁଥିବା କାଠ, ଏତେ ସୁନ୍ଦର ଦେଖାଯାଉଛି and it leaves it your imagination. ଏଇଟା ଗୋଟେ ହରିଣ, ସାପ, ୟାର ଆକାର କ'ଣ, but this is not made by human, ଏଇଟା ନ୍ୟାଚୁରାଲି ଫର୍ମ ହେଇଛି। ସୋ ଏଇ ଟାଇପ୍ର ଏକ୍ସପ୍ଲୋରିଂ କଲେ ଆପଣ you can get such real things when you do the real exploration. ଆପଣ ନିଜେ ହିଁ ଆସିଲେ you can explore for yourself. But ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଫରେଷ୍ଟ ଭିତରେ ଆପଣ ଯାହା ବି ପାଇବେ forest product, it's suppose to be left there, କାହିଁକିନା ଆପଣ ଫରେଷ୍ଟର ବିଭିନ୍ନ ପ୍ରଡ଼କ୍ଟ ବାହାରକୁ ନେଇଗଲେ it also affects the forest. ଯେତେ ବି ସୁନ୍ଦର ଜିନିଷ ଦେଖିବେ, it should be kept like it was there in the forest. So we have been lucky. ଆପଣମାନେ ଏଠୁ ଆସିଲେ you can also be lucky to find such beautiful things made naturally.
ରଥଯାତ୍ରା ମାନେ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଇନଫ୍ୟାକ୍ଟ ଭାରତର ବି ଗୋଟେ ସବୁଠାରୁ ବଡ଼ ପର୍ବ। It's now become very very popular world over. କିନ୍ତୁ ଆମେ ଯେବେ ଏବେ ଏଠି ନୟାଗଡ଼ ବଡ଼ମୂଳ ପାଖରେ ଅଛୁ, ଏଇ ଜାଗାର ବି ଗୋଟେ ସିଗ୍ନିଫିକାନ୍ସ ଅଛି। ଆମେ ଯେଉଁ ମନ୍ଦିରରେ ଅଛୁ, ୟାର ଗୋଟେ ପ୍ରାଚୀନ ଐତିହ୍ୟ ଅଛି, କିମ୍ବଦନ୍ତୀ ଅଛି ଦ୍ୟାଟ୍ ଏଇ ଯେଉଁ ମନ୍ଦିରର ନାଁଟି ହେଉଛି ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିର। ଆଉ ୟାର ସିଗ୍ନିଫିକାନ୍ସ, ୟାର ଭୂମିକା ହେଉଛି ଯେ ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ହେବା ଆଗରୁ ତିନି ରଥ ତିଆରି କରାଯାଏ, ତା ପାଇଁ କାଠ କଟା ହୁଏ। ଆଉ ଏଇ ଏରିଆରୁ ହିଁ, ନୟାଗଡ଼ ଦଶପଲ୍ଲାରୁ ହିଁ କାଠ ଯାଏ। ସେଥିପାଇଁ କାଠ କଟା ହେବା ଆଗରୁ, ସେଇ ଯେଉଁ ଟ୍ରାଡ଼ିସନାଲ୍ କାଠ କଟା ହେବା ଆଗରୁ ଯେଉଁମାନେ ପ୍ରଥମ ଆସିକି ଏଇଠି ଏଇ ମନ୍ଦିରରେ ପୂଜା କରନ୍ତି, କାହିଁକିନା ସୁରକ୍ଷିତ ଭାବରେ ଗଛ କଟା ହେବ, କାଠ ଯାଇକି ପୁରୀ ମନ୍ଦିର ପାଖକୁ ଯିବ, ସେଥିପାଇଁ ଏଇ ପୂଜାଟି ହୁଏ। ମନ୍ଦିରଟି ଛୋଟ, କିନ୍ତୁ ଏ ମନ୍ଦିର ଭୂମିକାଟା ବହୁତ ବଡ଼। ସେଥିପାଇଁ ଓଡ଼ିଶା ଭିତରେ ସବୁ ଜାଗାର କିଛି କିଛି ମହତ୍ତ୍ୱ ରହିଥାଏ। ଗୋଟେ ଗୋଟେ ଛୋଟ ଛୋଟ ଜାଗାର ବି ବହୁତ ବଡ଼ ବଡ଼ ଭୂମିକା ଥାଏ। ସେଥିପାଇଁ ଏକ୍ସପ୍ଲୋର ଓଡ଼ିଶାରେ we try to find that, we explore such places which have relevant importance for much bigger explorations.
Satkosia ନିକଟ ବାଇଶପଲ୍ଲୀ ଅଞ୍ଚଳରେ ମା ବଡ଼ରାଉଳ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ଜଙ୍ଗଲର ଅଧିଷ୍ଠାତ୍ରୀ ଦେବୀ ଭାବେ ଏହି ଅଞ୍ଚଳର ଲୋକେ ମାଙ୍କୁ ପ୍ରତ୍ୟହ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି ମା ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଜଙ୍ଗଲ ସୁରକ୍ଷାର ଦେବୀ ହେଉଛନ୍ତି ମା ବଡ଼ରାଉଳ ଠାକୁରାଣୀ। ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଏହି ମନ୍ଦିରର ବହୁ ପୁରାତନ ସମ୍ପର୍କ ରହିଛି। ବିଶେଷ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ ଯେଉଁ କାଠରେ ପ୍ରସ୍ତୁତ ହୋଇଥାଏ, ସେହି କାଠ ସାତକୋଶିଆର ଏହି ବାଇଶପଲ୍ଲୀ ଅଞ୍ଚଳରୁ ଯାଇଥାଏ। ତେବେ ମା ବଡ଼ରାଉଳଙ୍କର ଆଜ୍ଞାମାଳ ପାଇବା ପରେ ଏହି ଅଞ୍ଚଳରୁ କାଠ କଟାଯାଇଥାଏ ଏବଂ ତାହା ରଥ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ।
ସାତକୋଶିଆ ଭିତରେ ତ ଗୋଟେ ୟୁନିକ୍ ଇକୋସିଷ୍ଟମ୍ ରହିଛି, ଯେଉଁଥିରେ ମଣିଷ ରହୁଛନ୍ତି, ୱାଇଲ୍ଡ ଆନିମଲ୍ସ ରହୁଛନ୍ତି and this amazing beautiful nature. କିନ୍ତୁ ଆଖପାଖରେ ଆମେ ଦେଖୁଛୁ ଚାଷ ଜମି ବି ରହିଛି, ଲୋକ ଏଠି ଚାଷ କରୁଛନ୍ତି and nothing like fresh vegetables. ତ ଆମେ ଆଜ୍ ଏକ୍ସପ୍ଲୋର ଓଡ଼ିଶା ଟିମ୍, ଆଉ ଯେତେବେଳେ ପର୍ଯ୍ୟଟକମାନେ ବି ଆସୁଛନ୍ତି, ସେମାନେ ଦେ ଗେଟ୍ this opportunity ଯେ ଫ୍ରେଶ୍ ଭେଜିଟେବଲ୍ସ ଘରକୁ ନେଇକି ଯାଇପାରିବେ, ଭୋଜି ବି କରିପାରିବେ। ତ ମୁଁ ଏଇ ବ୍ୟାମ୍ବୁ ହ୍ୟାଟ୍ଟା ପିନ୍ଧିକି, which is part of the head gear of farmers here, ମୁଁ ଚେଷ୍ଟା କରୁଛି କିଛି ପୋଟଳ ଘର ପାଇଁ ନେବା ପାଇଁ। So managing the head gear and picking potol is a difficult job, but I've done. ମୁଁ ଜାଣିନି ଠିକ୍ ପୋଟଳଟା ନେଇଛି କି ନାହିଁ, but I'm sure this is also a experience. ଆଜିକାଲି experiential tourism has become very very important. ଆଉ ଯେତେବେଳେ ବି ଆପଣ ଗୋଟେ ଟୁରିଷ୍ଟ ଜାଗାକୁ ଆସିବେ, ପର୍ଯ୍ୟଟକ ହିସାବରେ ଆପଣ ଏନଗେଜ୍ କରିବେ, ଏନ୍ଜୟ କରିବେ and you try to make the maximum out of your trip. Satkosia has that amazing destination quality, ଯେଉଁ ଏଇ ଡେଷ୍ଟିନେସନ୍ ଭିତରେ ଆପଣ ସବୁ କିଛି ପାଇବେ। ଆଉ ଯେତେବେଳେ ବି ଏଠିକୁ ଆସିବେ, try out some fresh vegetables. Dhokra ଗୋଟେ ଏମିତି ହସ୍ତଶିଳ୍ପ which needs lot of artistic creativity. Dhokra କାମ ତ ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ନୟାଗଡ଼ ଭିତରେ ଆଡ଼କୋଟା ଗାଁ ଭିତରେ, ଯେଉଁଟା ଗଣିଆ ନିକଟରେ ରହିଛି, ସେଇଠି ଗୋଟେ କମ୍ୟୁନିଟି ଢୋକରା କାମ କରୁଛନ୍ତି। Let us go and see ଯେ ସେଇ କମ୍ୟୁନିଟି ଢୋକରା କାମ ଆଡ଼କୋଟା ଗାଁ ଭିତରେ କେମିତି କରୁଛନ୍ତି।
ନୟାଗଡ଼ ଜିଲ୍ଲାର ଏମିତି ଏକ ଗାଁ ଯାହା କଳାକୃତି ପାଇଁ ଏବେ ଚାରିଆଡ଼େ ପ୍ରସିଦ୍ଧ। ଗାଁଟିର ନାମ ହେଉଛି ଆଡ଼କଟା। ଆଡ଼କଟା ଗାଁଟି ଢୋକରା ଶିଳ୍ପ ପାଇଁ ପରିଚିତ। ଏଠାର ଅନେକ ପରିବାର ଏହି ଢୋକରା ଶିଳ୍ପକୁ ଆପଣେଇ ନେଇଛନ୍ତି।
ଗଣିଆଠୁ 8 କିଲୋମିଟର ଆଡ଼କଟା। ଆମର ଏଠି ଢୋକରା ଶିଳ୍ପ ହେଉଛି ଦୀର୍ଘ କେତେ ଦଶନ୍ଧି ଧରିକି ଆମର ବୁଢ଼ା ବୁଢ଼ା ଅମଳରୁ କରିଆସୁଛନ୍ତି। ସେତେବେଳେ ଏଇ ଡିବି, ଦୀପ ଆଉ ହାତୀ, ଲକ୍ଷ୍ମୀନାରାୟଣ ହାତୀ ପ୍ଲେନଲି ଏମାନେ ନେଇକି ତିଆରି କରିକି ଆମ ପୂର୍ବ ପିଢ଼ିମାନେ କ'ଣ କରୁଥିଲେ ନା ଗାଁ ଗାଁ ବିକ୍ରି କରୁଥିଲେ। ବର୍ତ୍ତମାନ ଏବେ କ'ଣ ହେଉଛି, ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲା ଆଉ ବାହାର ଲୋକ ଆସୁଛନ୍ତି। ଆସିଲା ଫଳରେ ବହୁତ ପ୍ରକାର ଡିଜାଇନ୍, ଶଗଡ଼, ହାତୀ, ବିଭିନ୍ନ ପ୍ରକାରର ବାକ୍ସ ଆଉ ତିନି ମାଙ୍କଡ଼, କନ୍ଧ ମୂର୍ତ୍ତି, ଢୋକରା ଉପରେ ଯାହା ଯାବତୀୟ ଆଇଟମ୍, ସବୁ ଆଇଟମ୍ ଆମେ କରିପାରୁଛୁ।
ବିଭିନ୍ନ କଳାକୃତିରେ ପ୍ରସ୍ତୁତ ଏହି ଢୋକରା କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ଅନେକ ମାତ୍ରାରେ ଆକୃଷ୍ଟ କରିଥାଏ। ନୟାଗଡ଼ ଜିଲ୍ଲା ଗଣିଆ ନିକଟରେ ଥିବା ଏହି ଗାଁଟିର କିଛି ପରିବାର ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଭଳିକି ଭଳି ବ୍ରାସରେ ନିର୍ମିତ ଏହି କାରୁକାର୍ଯ୍ୟଗୁଡ଼ିକ ଦେଖିଲେ ଯେ କେହି ବି ଏଥିରେ ଆକୃଷ୍ଟ ହୋଇଥାନ୍ତି। ବ୍ରାସରେ ନିର୍ମିତ ନିଖୁଣ କାରୁକାର୍ଯ୍ୟ ପରିପୂର୍ଣ୍ଣ ଢୋକରା ଶିଳ୍ପ ଏବେ ଖାଲି ଆମ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶ ବିଦେଶରେ ବହୁ ଆଦୃତ ଲାଭ କରିଛି।
ପ୍ରଥମେ ଆମର ଗୋଟେ ମାଟି ଛାଞ୍ଚ ତିଆରି ହୁଏ। ମାଟି ଛାଞ୍ଚ କଲେ 100 ଗ୍ରାମ ଛାଞ୍ଚ କଲେ ଦିନକୁ ଗୋଟେ ଲୋକ କରି କରି 60-70 ପିସ୍। ତାପରେ ଏଇଟା ଶୁଖିଲା ପରେ ମୁଣ୍ଡ ଧରିଲା, ମୁଣ୍ଡ ଧରିଲା ପରେ ମହଣ କାମ ହେଲା। ମହଣ କାମ ହେଲେ ସେଇ ଦିନକୁ ପ୍ରାୟ 20 ପିସ୍ 25 ପିସ୍ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ତାକୁ ଗୋଟେ ଚିକଣ ମାଟି ଦିଆହୁଏ। ଚିକଣ ମାଟି ଦେଇକି ଗୋଟେ ତାପରେ ଆଉ ଗୋଟେ ନାଲି ମାଟି ଆମର ଅଖା କଟା ହେଇକି ତାକୁ ଗୋଟେ ପ୍ରସ୍ତୁତ କରାଯାଏ। ତା ଉପରେ ଗୋଟେ କୁଇଆ ତିଆରି ହୁଏ, ଗୋଟେ ଗୋଲ ଟାଇପ୍ର ଗୋଟେ କୁଇଆ ତିଆରି ହୁଏ। ସେଇଟା ତିଆରି ହେଲା ପରେ ସେଇଟା ଶୁଖିବ। ଶୁଖିଲା ପରେ ଆମେ ସେଇଟା ଭାଟିରେ ନେଇକି ପୋଡ଼ିବୁ। ମୁଖ୍ୟତଃ ହେଉଛି କାଠ ହେଉଛି ମେନ୍। କୋଇଲା ଉପରେ ବର୍ତ୍ତମାନ କୋଇଲାରେ ଆଞ୍ଚ ତିଆରି କରୁଛୁ, କୋଇଲାରେ ଭାଟି କରୁଛୁ, ଆଉ କାଠ ମିଳୁନାହିଁ।
ଆଜିକାର ଏକ୍ସପ୍ଲୋର ଓଡ଼ିଶାର episode has been nature all around. ଆଉ we had this amazing opportunity, ଆମକୁ ସେ ସୁଯୋଗ ମିଳିଲା ଓଡ଼ିଶାର ହସ୍ତଶିଳ୍ପ, ଆମ ଲୋକନୃତ୍ୟ, that also holds lot of importance, ଆମର କଲଚର ଆଉ ହେରିଟେଜ୍। ଆଜିକାର ଗୋଟେ ଛୋଟ ଏପିସୋଡ଼ରେ ଆପଣମାନଙ୍କୁ ଆମେ ବହୁତ କିଛି ଦେଖାଇ ପାରିଲୁ। ଆମେ ପୁରୁଣା ପାଣି ଝରଣା ଦେଖେଇଲୁ, which is a beautiful waterfall. Satkosia sand ରିସର୍ଟରେ ରହିକି ତା ବିଷୟରେ ବି ଜାଣିଲୁ, it's such a beautiful resort. ତାପରେ ଆମେ ଗଲୁ ଗୋଟେ ଛୋଟ ମନ୍ଦିର, ବଟ୍ ଛୋଟ ମନ୍ଦିର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। It is very important in our Jagannath cult, କାହିଁକିନା ଏଇ ମନ୍ଦିରକୁ ଯାଇକି ଆପଣ ପୂଜା କଲା ପରେ ହିଁ ରଥର ଯେଉଁ କାଠ ହଣାଯାଏ, ସେଇ କାମ ଆରମ୍ଭ କରାଯାଏ। ସୋ ଏଇ ସାତକୋଶିଆ ଭିତରେ କେତେଟା କିମ୍ବଦନ୍ତୀ ରହିଛି, କେତେଟା ଫ୍ୟାକ୍ଟସ୍ ରହିଛି, କେତେଟା ୟୁନିକନେସ୍ ରହିଛି, ସେଇଟା ସେଇ ବିଷୟରେ ଆମେ ଜାଣିପାରିଲୁ। ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗାରେ ଦେଖା ହେବା in Explore Odisha, and will explore some new things and take some new opportunities. Odisha Tourism presents Explore Odisha Season 3, powered by Utkal Hyundai.